ତାଙ୍କ ଭିତରେ ଅସମ୍ଭବ ନୀରବତା। ଅଧିକାଂଶଙ୍କ ନିଦ ହଜିଯାଇଛି, ଆଉ କେହି କେହି କହିବାକୁ ଚାହିଁବି କିଛି କହିପାରୁନାହାନ୍ତି। ଗତକାଲି ଦୁଇ ଦଳର ବୈଠକରେ ମେଣ୍ଟ ନେଇ ଆଲୋଚନା ମେଣ୍ଟ ସମ୍ଭାବନାକୁ ନେଇ ଏକ ପ୍ରକାର ସ୍ପଷ୍ଟ କରିଦେଇଛି। ହେଲେ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବାରୁ ଜାରି ରହିଛି ରାଜନୀତିକ କଳ୍ପନା ଜଳ୍ପନା। ଯଦିଓ ଦୁଇ ଦଳର ନେତା ଉଭୟ ଦଳ ଶୀର୍ଷ ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି, ତେବେ ଗତକାଲି ନବୀନ ନିବାସ ବୈଠକ ପରେ ମେଣ୍ଟ ନେଇ ଆଲୋଚନା ହୋଇଥିବା ସହ ରାଜ୍ୟ ସ୍ୱାର୍ଥ ପାଇଁ ଦଳ ଯେକୌଣସି ନିଷ୍ପତ୍ତି ନେଇପାରେ ବୋଲି କହିଥିଲେ ବିଜେଡି ନେତା। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ବିଜେପି କୋର୍ ଟିମ୍ ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱ ମେଣ୍ଟ ନେଇ ଆଲୋଚନା ହୋଇଥିବା ସ୍ପଷ୍ଟ କରିଥିଲେ ସାଂସଦ ଜୁଏଲ ଓରାମ। ଏହାସହ ରାଜ୍ୟ ବିଜେପି ପକ୍ଷରୁ ଏକାକୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ମଧ୍ୟ ଦେଇଥିଲେ। ତେବେ ମେଣ୍ଟ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଆଜି ବି ସମାନ ମନ୍ତବ୍ୟ ଦୋହରାଇଛନ୍ତି ଦୁଇ ଦଳର ନେତା। ତେବେ ଏପଟେ କିନ୍ତୁ ଦିଲ୍ଲୀ ଛାଡ଼ୁନାହାନ୍ତି ରାଜ୍ୟ ବିଜେପି ନେତୃତ୍ୱ। ଆଜି ପୁଣି ଦିଲ୍ଲୀରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଘରେ ବସିଥିଲା ବିଜେପି ରାଜ୍ୟ ନେତାଙ୍କ ବୈଠକ। ପ୍ରଶ୍ନ ହେଉଛି, ଯଦି ମେଣ୍ଟ ନେଇ ଆଲୋଚନା ଚାଲିଛି ତାହେଲେ ବିଳମ୍ବ କାହିଁକି? କୁହାଯାଉଛି, ଯଦିଓ ଶୀର୍ଷ ସ୍ତରରେ ନିଷ୍ପତ୍ତି ସରିଛି, ହେଲେ ଗ୍ରାଉଣ୍ଡ ନେତା ନିଷ୍ପତ୍ତି ସେତେଟା ସହମତି ପ୍ରକାଶ କରୁନାହାନ୍ତି। ଏମିତିକି ରାଜ୍ୟ ବିଜେପି ମେଣ୍ଟ ନ କରିବାକୁ ଅଡ଼ି ବସିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡିରେ ମଧ୍ୟ କିଛି ନେତା ରାଜି ହେବା ପାଇଁ କେତେକ ସର୍ତ୍ତ ରଖିବାକୁ ସୁପ୍ରିମୋଙ୍କୁ ମତ ଦେଇଛନ୍ତି। କୁହାଯାଉଛି, ଯେହେତୁ ମେଣ୍ଟ ଭାଙ୍ଗିବା ପରେ 2009, 14 ଏବଂ 19ରେ ବିଜେଡି ଏକାକୀ ସବୁବେଳେ 100ରୁ ଅଧିକ ଆସନ ଦଖଲ କରିଛି, ତେଣୁ ସିଟ୍ ମ୍ୟାନେଜମେଣ୍ଟରେ ବିଧାନସଭାରେ ଅତି କମ୍ରେ 100 ରଖିବାକୁ ମତ ପ୍ରକାଶ ପାଇଛି। ହେଲେ ପ୍ରଶ୍ନ, ଏହି ଫର୍ମୁଲାରେ ରାଜି ହେବ ତ ବିଜେପି? ଏହା ସହ ମେଣ୍ଟ ହେଲେ କେଉଁ ସିଟ୍ କାହା ଭାଗରେ ପଡ଼ିବ, ତାକୁ ନେଇ ଦୁଇ ଦଳ ନେତାଙ୍କ ମନରେ ଦ୍ୱନ୍ଦ୍ୱ ଥିବାରୁ ସହମତି ପାଇଁ ମଧ୍ୟ କେଉଁଠି ନା କେଉଁଠି କୁଣ୍ଠାବୋଧ ହେଉଛି। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ ଓ ବବି। ମେଣ୍ଟ ଆଲୋଚନା ଆଗେଇ ନେବାକୁ ଦିଲ୍ଲୀ ଯାଇଛନ୍ତି ଦୁଇ ନେତା। ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିବା ଖବର ସାମ୍ନାକୁ ଆସୁଛି। ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେବେ ଏଠାରେ ପ୍ରଶ୍ନ ହେଉଛି, ଯଦି ମେଣ୍ଟ ନେଇ ଆଲୋଚନା ଚାଲିଛି ତାହେଲେ ବିଳମ୍ବ କାହିଁକି ହେଉଛି? କୁହାଯାଉଛି, ଶୀର୍ଷ ସ୍ତରରେ ନିଷ୍ପତ୍ତି ସରିଛି, ହେଲେ ଗ୍ରାଉଣ୍ଡରେ ସେତେଟା ନିଷ୍ପତ୍ତିରେ ସହମତ ପ୍ରକାଶ ପାଇନି। କାହିଁକି ନା ରାଜ୍ୟ ବିଜେପି ଏକ ରକମର ଚାହୁଁଛି ଏକା ଲଢ଼ିବା ପାଇଁ। କିନ୍ତୁ ଏସବୁ ଭିତରେ 12 ତାରିଖକୁ ନେଇ ଚର୍ଚ୍ଚା ମଧ୍ୟ ଆଗକୁ ବଢ଼ିଛି। 12 ତାରିଖ ଅମିତ ଶାହା ଓଡ଼ିଶା ଆସୁଛନ୍ତି, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଆସିବେ ବୋଲି କୁହାଯାଉଛି କି ସେତେଦିନ ଯାଏଁ ହୁଏତ ଏମିତି ସସ୍ପେନ୍ସ ଲାଗି ରହିଥିବ। 2000 ମସିହାରେ ଉଭୟ ଦଳ ଏକାଠି ହୋଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ବିଜେପି, ବିଜେଡି, ବିଜେଡି ଏବଂ ବିଜେପି 84:63 ଅନୁପାତରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଆଉ ବିଜେଡି 68 ଓ ବିଜେପି 38ଟି ଆସନରେ ବିଜୟ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗଢ଼ା ହୋଇଥିଲା ନୂଆ ସରକାର। ତେବେ ଏହାରି ଭିତରେ ସିଟ୍ ସେୟାରିଂକୁ ନେଇ ଚାଲିଛି ବଡ଼ ଦ୍ୱନ୍ଦ୍ୱ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।